ପିଏମଶ୍ରୀ ସରକାରୀ ହାଇସ୍କୁଲ କୁମୁଝରିଆଠାରେ ବାର୍ଷିକ ଉତ୍ସବ ସହ ପ୍ରେରଣା ପତ୍ରିକା ଉନ୍ମୋଚିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ପିଏମଶ୍ରୀ ସରକାରୀ ହାଇସ୍କୁଲ କୁମୁଝରିଆଠାରେ ମହା ଆଡ଼ମ୍ବର ଉତ୍ସାହ ମଧ୍ୟରେ ବାର୍ଷିକ ଉତ୍ସବ ସହ ପୁରସ୍କାର ବିତରଣ ସହ ପ୍ରେରଣା ପତ୍ରିକାର ଉନ୍ମୋଚିତ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଉଦୀୟମାନ ଯୁବ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟଜିତ ସୁତାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ସଭାକୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଅନିଶା ଅଭିଲିପ୍ସା ମହାନ୍ତି ଓ ସାଗରିକା ନାୟକ ମଞ୍ଚ ପରିଚାଳନା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ନମିତା ମହାପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଓ କୁତ୍ରାର ଶ୍ରୀଯୁକ୍ତ ଗୁରୁଚରଣ ସାହୁ, ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ରାଜେନ୍ଦ୍ର ଗୁଜୁର, ଗଣେଶ ମେଟାଲିକର ଫକୀର ମୋହନ ଦେଓ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ତପସ୍ୱିନୀ ମହାନନ୍ଦିଆ, ସରପଞ୍ଚ ବାତିଆ ଲାକ୍ରା, ଜିଲ୍ଲା ପରିଷଦ ରାଜେନ୍ଦ୍ର କୁଜୁର, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ କଲ୍ୟାଣୀ ପାଣିଗ୍ରାହୀ, କୁମୁଝରିଆ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ମଞ୍ଜରୀ ରଥ, ସ୍କୁଲ କମିଟି ସଭାପତି ସୁରେଶ କୁମାର ଦାସ, ସିଆରସିସି ଯୋଗେଶ୍ୱର ରାୟ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟଜିତ ସୁତାର ସମସ୍ତଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ନମିତା ମହାପାତ୍ର ସମସ୍ତଙ୍କୁ ସ୍ୱାଗତ ଜଣାଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ଶିକ୍ଷା ହେଉଛି ଜୀବନର ସର୍ବୋତ୍ତମ ଧନ। ଶିକ୍ଷା ଦ୍ୱାରା ଜଣେ ମଣିଷ ନିଜ ଜୀବନ ସହ ସମାଜ ଓ ଦେଶକୁ ଆଲୋକିତ କରିପାରେ। ଆଉ ମଧ୍ୟ ପିଲାମାନଙ୍କୁ ଅଧ୍ୟୟନ ସହ ନୀତି, ଶିଷ୍ଟାଚାର ଓ ସଂସ୍କାରରେ ଆଗେଇ ଯିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସାହୁ ଶିକ୍ଷାର ମୂଲ୍ୟବୋଧ, ଛାତ୍ର ଜୀବନର ଗୁରୁତ୍ୱ ଓ ଶିକ୍ଷକଙ୍କ ଭୂମିକା ସମ୍ପର୍କରେ ଗଭୀର ଆଲୋଚନା କରିଥିଲେ। ସେ କହିଥିଲେ ଯେ ଶିକ୍ଷା କେବଳ ପୁସ୍ତକୀୟ ଜ୍ଞାନ ନୁହେଁ, ବରଂ ଜୀବନକୁ ସଠିକ୍ ଦିଗରେ ନେବାର ଏକ ଶକ୍ତି। ସମସ୍ତ ଅତିଥିମାନେ ବିଦ୍ୟାଳୟର ଶିକ୍ଷା ପରିବେଶ ଓ ଶିକ୍ଷକମାନଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ଶିକ୍ଷା, କ୍ରୀଡ଼ା ଓ ସାଂସ୍କୃତିକ କ୍ଷେତ୍ରରେ ଉତ୍କୃଷ୍ଟ କୃତିତ୍ୱ ଦେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ଓ ଅତିଥିମାନଙ୍କ ହାତରେ ପୁରସ୍କାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଣତି ବାରିକ, ପ୍ରମୋଦ ଜେନା, ପ୍ରଭାକର ଗଣ୍ଡ, ବାନଲତା ବେହେରା, ପ୍ରସନ୍ନ ରାଣୀ ଖୁଣ୍ଟିଆ, ସନ୍ତୋଷିନୀ ପତି, ଜୟଶ୍ରୀ ଶତପଥୀ, ଆଶା ଦୁଙ୍ଗଡୁଙ୍ଗ, ସାଗରିକା ନାୟକ, ବେଣୁଧର ଏକା, ସୌଦାମିନୀ ମାଝୀ, ବାସନ୍ତୀ ପଟ୍ଟନାୟକ, ସବିତା ଭୋଇ, ସୁମନ ଟପ୍ପୁ, ପୁଷ୍ପାଞ୍ଜଳି ସାହୁ, ଦୀନବନ୍ଧୁ ଗିରି, ସେବତୀ କିଷାନ, ମନୀଷା ବର୍ଲା, ସୁଭାସନ୍ତୀ ଓରାମ, ସପନ ନାଗ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଅନିଶା ଅଭିଲିପ୍ସା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।